ବିଳମ୍ବିତ ମୌସୁମୀ ପାଇଁ ଜୁନ୍ ମାସରେ 20% ନିଅଣ୍ଟିଆ ବର୍ଷା ହେଇଛି। ହେଲେ ଜୁଲାଇରେ ରାଜ୍ୟ ଆଉ ଦେଶରେ ସ୍ୱାଭାବିକ ବର୍ଷା ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। କେନ୍ଦ୍ରୀୟ ଭାରତର ଅଧିକାଂଶ ସ୍ଥାନ ସହିତ ସଂଲଗ୍ନ ଅଞ୍ଚଳ, ପୂର୍ବ ଭାରତ ସହ ଉତ୍ତର ପୂର୍ବ ଆଉ ଉତ୍ତର ପଶ୍ଚିମ ଭାରତର କିଛି କିଛି ଅଞ୍ଚଳରେ ଜୁଲାଇରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହୋଇପାରେ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ମଧ୍ୟ ଭଲ ବର୍ଷା ହୋଇପାରେ। ଉପକୂଳରେ ବର୍ଷା ପରିମାଣ ସ୍ୱାଭାବିକ ରହିପାରେ। ତେବେ ରାଜ୍ୟର କିଛି ସ୍ଥାନରେ ଜୁଲାଇରେ ନିଅଣ୍ଟିଆ ବର୍ଷାର ଆଶଙ୍କା ଥିବାରୁ ଜୁନ୍ର ନିଅଣ୍ଟିଆ ସ୍ଥିତି ଜୁଲାଇରେ ଭରଣା ହେବା ନେଇ ସନ୍ଦେହ ବି ଉପୁଜିଛି। ବିଳମ୍ବିତ ମୌସୁମୀ ପାଇଁ ଜୁନ୍ ମାସରେ 20% ନିଅଣ୍ଟିଆ ବର୍ଷା ହେଇଛି। ହେଲେ ଜୁଲାଇରେ ରାଜ୍ୟ ଆଉ ଦେଶରେ ସ୍ୱାଭାବିକ ବର୍ଷା ହେବ। ଏନେଇ ଭାରତୀୟ ପାଣିପାଗ ବିଭାଗ ସୂଚନା ଦେଇଛି। କେନ୍ଦ୍ରୀୟ ଭାରତର ଅଧିକାଂଶ ସ୍ଥାନ ସହିତ ସଂଲଗ୍ନ ଅଞ୍ଚଳ, ପୂର୍ବ ଭାରତ ସହ ଉତ୍ତର ପୂର୍ବ ଆଉ ଉତ୍ତର ପଶ୍ଚିମ ଭାରତର କିଛି କିଛି ଅଞ୍ଚଳରେ ଜୁଲାଇରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହୋଇପାରେ। ଦକ୍ଷିଣ ଓଡ଼ିଶାରେ ସବୁଠାରୁ ଅଧିକ ବର୍ଷା ହୋଇପାରେ। ବିଶେଷ କରି ମାଲକାନଗିରି, କୋରାପୁଟ, ନବରଙ୍ଗପୁର, ଗଞ୍ଜାମ, ଗଜପତି ଅଞ୍ଚଳରେ ସ୍ୱାଭାବିକଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ଅଛି। କେନ୍ଦୁଝର, ବାଲେଶ୍ୱର, ଭଦ୍ରକରେ ମଧ୍ୟ ଭଲ ବର୍ଷା ହୋଇପାରେ। ଉପକୂଳରେ ବର୍ଷା ପରିମାଣ ସ୍ୱାଭାବିକ ରହିପାରେ। ତେବେ ରାଜ୍ୟର କିଛି ସ୍ଥାନରେ ଜୁଲାଇରେ ନିଅଣ୍ଟିଆ ବର୍ଷାର ଆଶଙ୍କା ଥିବାରୁ ଜୁନ୍ର ନିଅଣ୍ଟିଆ ସ୍ଥିତି ଜୁଲାଇରେ ଭରଣା ହେବା ନେଇ ସନ୍ଦେହ ବି ଉପୁଜିଛି।